ସରୁନି_ପରୀକ୍ଷା_ମହାବିଭ୍ରାଟର ପର୍ବ। ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ପରେ ଏବେ ଏକାଡେମିକ୍ ପରୀକ୍ଷାରେ ବି ବିଭ୍ରାଟ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ପରେ ଏଏନ୍ଏମ୍ ଦ୍ୱିତୀୟ ବର୍ଷ ପରୀକ୍ଷା ବାତିଲକୁ ନେଇ ସବୁଠି ଏବେ ଉଦ୍ବେଗ। ଗୃହରେ ବିବୃତ୍ତି ରଖିବାକୁ ଗତକାଲି ବାଧ୍ୟ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଥିଲେ, ଏ ସମ୍ପର୍କରେ କ୍ୟାପିଟାଲ ଥାନାରେ ଏତଲା ଦେବା ପରେ ମାମଲା ରୁଜୁ ହୋଇଛି। ପ୍ରଶ୍ନପତ୍ର ଲିକ୍ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆଜି ସୋସିଆଲ ମିଡିଆରେ ଶାସକ ବିଜେପିକୁ ନିଶାନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 18 ମାସରେ 18 ନିଯୁକ୍ତି ପରୀକ୍ଷା ବାତିଲ ଦର୍ଶାଇ ସରକାରଙ୍କୁ ତୀର ମାରିଛନ୍ତି ସେ। ପିଲାଙ୍କ ଭବିଷ୍ୟତ, ଆଶା, ସ୍ୱପ୍ନ ଆଉ କେତେ ଧୂଳିସାତ ହେବ ବୋଲି ପ୍ରଶ୍ନ ଉଠାଇ ସମାଲୋଚନା କରିଛନ୍ତି ନବୀନ। ବିରୋଧୀ କଂଗ୍ରେସ ବି ନବୀନଙ୍କ ସହ ସ୍ୱର ମିଳାଇଛି। ତେବେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରି ଶାସକ ବିଜେପି କହିଛି, ପୂର୍ବ ସରକାର ସମୟରେ ଅନେକ ପରୀକ୍ଷାର ବିଭ୍ରାଟ ହେଉଥିଲା, କିନ୍ତୁ ଆମ ସରକାର ସ୍ୱଚ୍ଛତାର ସହ ପରୀକ୍ଷା କରିବାକୁ ଚାହୁଁଛନ୍ତି।
18 ମାସରେ 18ଟା ପରୀକ୍ଷା। ଓଡ଼ିଶାର ଯୁବକ ଯୁବତୀମାନେ ବର୍ତ୍ତମାନ ପରୀକ୍ଷାର ସମ୍ମୁଖୀନ ହେବାକୁ ଭୟଭୀତ। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଏ ସରକାରକୁ। ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ ହେଇଛି। ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ମଧ୍ୟ ବିଜୁ ଜନତା ଦଳ ଗ୍ରହଣ କରିବାକୁ ଯାଉଛି।
18 ମାସରେ 18 ଗୋଟି ସରକାରୀ ପରୀକ୍ଷା ବର୍ତ୍ତମାନ ବିଭ୍ରାଟ ହେଇସାରିଲାଣି। ଏହା ହିଁ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅପାରଗତା। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ସାଥିରେ, ଆଶାୟୀ ଚାକିରିଆଙ୍କ ସାଥିରେ ଏଭଳି ଖେଳ ଖେଳନ୍ତୁ ନାହିଁ। ନିହାତି ଭାବରେ ଏହା ଆସନ୍ତା ଦିନରେ ଏକ ବଡ଼ ଆନ୍ଦୋଳନର ରୂପ ନେବ।
ତାଙ୍କର ସମୟରେ ଯେମିତି ହେଉଥିଲା, ଅନିୟମିତତା ଭିତରେ ଯେମିତି ପରୀକ୍ଷା ହେଉଥିଲା, ନବୀନ ବାବୁ ଚାହୁଁଛନ୍ତି ସେମିତି ସେଇ ହିସାବରେ ପରୀକ୍ଷା ହେଉ। ଆମର ସରକାର ଚାହୁଁଛି ସ୍ୱଚ୍ଛ ନିର୍ମଳ ପରୀକ୍ଷା ହେଉ ଏବଂ ଯେଉଁମାନେ ପରିଶ୍ରମ କରିଛନ୍ତି ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଇଏ ସରକାରର ମୋଟୋ।
ପ୍ରଥମେ ଆର୍ଆଇ, ଅମିନ ଏବଂ ଏଏସ୍ଓ ପରୀକ୍ଷା ବିଭ୍ରାଟ, ତାପରେ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ। ଏଭଳି ଭାବେ ବହୁ ନିଯୁକ୍ତି ଭିତ୍ତିକ ପରୀକ୍ଷାରେ ଅନିୟମିତତା ଘଟିଲାଣି। ଫଳରେ ବାରମ୍ବାର ପରୀକ୍ଷାଗୁଡ଼ିକ ସ୍ଥଗିତ ହେଉଛି। ଏସ୍ଆଇ ପରୀକ୍ଷାରେ ମହାକେଳେଙ୍କାରୀ ପରେ ରାଜ୍ୟ ସରକାର ପୋଲିସ ପୋଷାକଧାରୀ ନିଯୁକ୍ତି ପରୀକ୍ଷା ପାଇଁ ସ୍ୱତନ୍ତ୍ର ଆୟୋଗ ଲାଗି ସୁପାରିଶ କରିଛନ୍ତି। ଏସବୁ ଭିତରେ ଶିକ୍ଷକ ପ୍ରବେଶିକା ପରୀକ୍ଷା ଓଟିଇଟି ଭଳି ଏବେ ପ୍ରଶ୍ନପତ୍ର ପ୍ରଘଟ ଯୋଗୁଁ ଏଏନ୍ଏମ୍ ଏକାଡେମିକ୍ ପରୀକ୍ଷା ସ୍ଥଗିତ ରହିଥିବା ବେଳେ ଚାକିରି ଆଶାୟୀ ଏବଂ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତେଜିଛି ଅସନ୍ତୋଷ। ଶିକ୍ଷାବିତ୍ଙ୍କ କହିବା କଥା, ବାରମ୍ବାର ବିଭିନ୍ନ ପରୀକ୍ଷା ବାତିଲ ଯୋଗୁଁ ପରୀକ୍ଷାର୍ଥୀଙ୍କ ମାନସିକ ଚାପ ବଢ଼ୁଛି। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ରାଜ୍ୟ ସରକାର ସେକେଣ୍ଡାରୀ ସ୍କୁଲ ପରୀକ୍ଷା ଭଳି ନୂଆ ପଦ୍ଧତି ଆପଣାଇବା ସହ ଦୁର୍ନୀତିଖୋର କର୍ମଚାରୀ ଓ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ତ ଯେତେବେଳେ ଆଶା ରଖିଥାନ୍ତି ଗୋଟେ ପରୀକ୍ଷା ଦେଲେ ତାଙ୍କର ଚାକିରିଟେ ହବ, ତାଙ୍କ ଘରର ଦୁଃଖ ଯିବ, ସେତେବେଳେ ପରୀକ୍ଷାଟି ବାତିଲ ହୁଏ, ସବୁଠାରୁ ବଡ କଷ୍ଟ ହୁଏ ପିଲାମାନଙ୍କ, ଷ୍ଟୁଡେଣ୍ଟଙ୍କ ମନରେ। ବର୍ତ୍ତମାନ ଏସ୍ଆଇ ଏକ୍ଜାମ ଦେଖନ୍ତୁ, ମାନେ ଯେମିତି ଲଲିପପ୍ ଦେଖିଲା ଭଳିଆ ପିଲାଙ୍କୁ ବର୍ତ୍ତମାନ ଭଣ୍ଡେଇବା ଚାଲିଛି। ଏବେ ହବ, ପୁଣି କ୍ୟାନସଲ, ପୁଣି ଏବେ ହବ, ପୁଣି ପୋଷ୍ଟପୋଣ୍ଡ। ଆର୍ଆଇ ପରୀକ୍ଷା ତ ନ କହିଲେ ଭଲ।
ବାସ୍ତବିକ ଦେଖିବାକୁ ଗଲେ ଛାତ୍ରଛାତ୍ରୀମାନଙ୍କ ଉପରେ ତାର ବହୁତ ପ୍ରଭାବ ପଡ଼ୁଛି ଏବଂ ପରୀକ୍ଷା ସିଷ୍ଟମ ପ୍ରତି ମଧ୍ୟ ଗୋଟେ ଅବିଶ୍ୱାସ ଗ୍ରୋ କରୁଛି। ଏହାର ମୁଖ୍ୟ କାରଣ ହେଲା ଦୁଇଟି କାରଣ। ଗୋଟିଏ ହେଲା ଯେତେବେଳେ ଶିକ୍ଷାଟା ଗୋଟେ ବ୍ୟବସାୟ ହେଇଗଲା, ତା ବିଷୟରେ ସରକାର ଅତ୍ୟନ୍ତ ଦୃଢ଼ ପଦକ୍ଷେପ ନେବେ। ସରକାରଙ୍କର ବିଶ୍ୱସନୀୟତା ମଧ୍ୟ ପ୍ରଶ୍ନ ଉଠିବ।
ରାଜ୍ୟରେ 3313 ଜଣ ଏଏନ୍ଏମ୍ ପରୀକ୍ଷାର୍ଥୀ 47ଟି କେନ୍ଦ୍ରରେ ପରୀକ୍ଷା ଦେଇଥାନ୍ତେ। କଡ଼ା ସୁରକ୍ଷା ବଳରେ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପ୍ରଶ୍ନପତ୍ର ରହିଥିଲା। ତେବେ କିଏ ଏବଂ କେମିତି ଏହାକୁ ପ୍ରଘଟ କଲା, ରାଜ୍ୟ ସରକାର ଆଗକୁ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।